You.
ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସୂଚୀ ଅନୁସାରେ ଆସନ୍ତାକାଲିଠୁ 16 ତାରିଖ ପର୍ଯ୍ୟନ୍ତ ରହିଛି ସ୍କୁଲ ଛୁଟି ଘୋଷଣା। ତେବେ ଏହି ମଧ୍ୟରେ ଏହି ସ୍କୁଲ ଛୁଟି ଆଗକୁ ଆହୁରି ବଢ଼ିବ ବୋଲି ଏନେଇ ରହିଛି ସୂଚନା। ଏପଟେ ବ୍ରିଜ୍ କୋର୍ସ ମଧ୍ୟ ବାକି ରହିଥିବା ନେଇ ରହିଛି ସୂଚନା। ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ପିଲାମାନେ ଠିକ୍ ଭାବେ ପାଠ ପଢ଼ି ନାହାନ୍ତି। ଏବେ କିନ୍ତୁ ସ୍କୁଲ ଖୋଲିଥିଲା। ହେଲେ ଯେଉଁ ପାଠ ପଢ଼ିନାହାନ୍ତି, ତାକୁ ପିଲାମାନେ କିପରି ପଢ଼ିବେ ବୋଲି ଚିନ୍ତା କରି ରାଜ୍ୟ ସରକାର ବ୍ରିଜ୍ କୋର୍ସ ପାଠପଢ଼ା ହେବ ବୋଲି ଘୋଷଣା କରିଥିଲେ। ହେଲେ ଆଉ ଏଥିପାଇଁ ଗ୍ରୀଷ୍ମ ଛୁଟି ମଧ୍ୟ ବାତିଲ ହୋଇଥିଲା। କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଏହି ବାତିଲ ହୋଇଥିଲା, ତାହା ଏଯାଏ ପୂରଣ ହୋଇପାରିଲା ନାହିଁ। ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେବେ ଶୈକ୍ଷିକ ପୁନରୁଦ୍ଧାର ଯୋଜନାରେ ବ୍ରିଜ୍ କୋର୍ସ ବାହାରିଥିଲା। ବିଭାଗ ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି ନଥିଲା। ତେଣୁ ଛପା ହେବାକୁ ଥିବା ପୁସ୍ତକ କେବଳ ଘୋଷଣାରେ ହିଁ ରହିଗଲା। ତେବେ ଖରା ଛୁଟି ବାତିଲ କରି ମେ 2ରୁ ଜୁନ୍ 4 ଯାଏ ପିଲାଙ୍କୁ ବ୍ରିଜ୍ କୋର୍ସରେ ପାଠପଢ଼ା କିପରି ହେବ, ସେ ନେଇ ମଧ୍ୟ ରଣନୀତି ତିଆରି ହୋଇଥିଲା। ତେବେ ଜିଲ୍ଲା ସ୍ତରରେ କିଭଳି ଏହାର ମନିଟରିଂ ହେବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେବେ ଡିଓଙ୍କ ଠାରେ ଆରମ୍ଭ କରି ବିଓ ମଧ୍ୟ ସିଆର୍ସି ଓ ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସବୁଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ଆଉ ଏହି ହିସାବରେ ମେ ମାସର ତୃତୀୟ ସପ୍ତାହରୁ ଏକାଦଶ ଶ୍ରେଣୀର ପିଲାମାନେ ଗତ 2 ବର୍ଷର ପୁରୁଣା ପାଠ ମଧ୍ୟ ପଢ଼ାଇଥାନ୍ତେ। ହେଲେ ଜୁନ୍ 4 ସରିଗଲା ପଛେ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ବ୍ରିଜ୍ କୋର୍ସର ମଧ୍ୟ ବହି ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ଆସନ୍ତାକାଲିଠାରୁ ସ୍କୁଲଗୁଡ଼ିକରେ ଖରା ଛୁଟି ପଡ଼ିଛି। ତେବେ 17 ତାରିଖରେ ସ୍କୁଲ ଖୋଲିଲେ ପିଲା ନୂଆ ପାଠ ପଢ଼ିବେ ନା ଏହି ପୁରୁଣା ପାଠ ପଢ଼ିବେ, ସେ ନେଇ ଅଭିଭାବକମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଏପଟେ ବିଭିନ୍ନ ମହଲରୁ ମତ ଆସୁଛି କି ଖରା ଛୁଟି ଆଗକୁ ଆହୁରି ଘୁଞ୍ଚାଯାଉ, ଏମିତିକି ଖରା ଛୁଟି ସରିବା ପରେ ନୂଆ ବର୍ଷର ପାଠପଢ଼ା ଆରମ୍ଭ ହେଉ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, କ'ଣ ହେଲେ ଭଲ ହେବ।